ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। କଟକ ସିଡିଏ 7 ନମ୍ବର ବସ୍ତିରେ ରୁହନ୍ତି ନିଆସି ମାଉସୀଙ୍କ ପରିବାର। ତେବେ ପରିବାର କହିଲେ ମାଉସୀ, ରୋଗାଗ୍ରସ୍ତ ମଉସା, ବିଧବା ବୋହୂ ଓ ଦୁଇ ନାତୁଣୀ। ଅତି ଦୁଃଖ, କଷ୍ଟ ଓ ଦୟନୀୟ ଅବସ୍ଥାରେ ଏମାନଙ୍କ ଦିନ କଟେ। ଦିନେ ଖାଇଲେ ଆର ଓଳି ଉପାସ ରୁହନ୍ତି। ତେବେ କିଛି ବର୍ଷ ପୂର୍ବେ ମାଉସୀଙ୍କ ପୁଅର ରୋଗରେ ମୃତ୍ୟୁ ହେଲା ପରେ ତାଙ୍କ ବୋହୂ ପର ଘରେ ବାସନ ମାଜି ସେଥିରୁ ଯାହା କିଛି ମିଳେ ତାଙ୍କ ଘର ଚଳେ। କିନ୍ତୁ କରୋନା ରୋଗ ଆସିଲା ଦିନଠାରୁ ତାଙ୍କ ଜୀବନ ଜୀବିକା ହରେଇ ବସିଛନ୍ତି। କେହି ତାଙ୍କୁ ଘରେ ପୁରାଉନାହାନ୍ତି କି କାମ ମଧ୍ୟ ଦେଉନାହାନ୍ତି। ଏବେ ଘର ଚଳିବା ବହୁତ କଷ୍ଟକର ହୋଇପଡ଼ିଛି। ତେବେ ଏହି ଖବର ଖବରକାଗଜ ମାଧ୍ୟମରେ ଜାଣିବାକୁ ପାଇଥିଲେ ସାହାଯ୍ୟ ପରିବାର। ତେବେ ଏହା ଜାଣିବା ପରେ ସାହାଯ୍ୟ ସଂଗଠନର ଏକ 6 ଜଣିଆ ଟିମ୍ ତାଙ୍କ ପାଖରେ ପହଞ୍ଚି କିଛି ଦିନର ଖାଦ୍ୟ ସାମଗ୍ରୀ ପ୍ରଦାନ କରିବା ସହିତ କିଛି ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଥିଲେ ଏବଂ ଆଗାମୀ ଦିନରେ ମଉସାଙ୍କୁ ତାଙ୍କର ସମସ୍ତ ଔଷଧ ଖର୍ଚ୍ଚ ସାହାଯ୍ୟ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ସାହାଯ୍ୟ ସଂଗଠନର ସଦସ୍ୟମାନେ କହିଛନ୍ତି। କଟକରୁ ନିଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।